ପାକିସ୍ତାନରେ ବିଳମ୍ବିତ ରାତିରେ ସତ୍ତା ପରିବର୍ତ୍ତନ। କ୍ଷମତାରୁ ବିଦା ହେଲେ ଇମ୍ରାନ ଖାନ। ନ୍ୟାସନାଲ ଆସେମ୍ବଲିର ଅନାସ୍ଥା ଭୋଟରେ ବିରୋଧୀ ବିଜୟୀ। ପ୍ରସ୍ତାବ ସପକ୍ଷରେ ପଡ଼ିଲା 174 ଭୋଟ, ବିରୋଧରେ 0। ସୋମବାର ନୂଆ ପ୍ରଧାନମନ୍ତ୍ରୀ ବାଛିବ ପାକିସ୍ତାନ ସଂସଦ। ପାକିସ୍ତାନରେ ରାଜନୀତିର ହାଇଡ୍ରାମା। ଅନାସ୍ଥା ଭୋଟ ଆଗରୁ ଇସ୍ତଫା ଦେଲେ ବାଚସ୍ପତି। ଭୋଟିଂରେ ସାମିଲ ହେଲେନି ପିଟିଆଇ ସାଂସଦ। ସେପଟେ ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ଖାନ ବିରୋଧରେ ମାମଲା ରୁଜୁ। ବିନା ଅନୁମତିରେ ନେତା, ଉଚ୍ଚ ଅଧିକାରୀ ଦେଶ ଛାଡ଼ିବା ମନା। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। କୋଭିସିଲ୍ଡ, କୋଭାକ୍ସିନ୍ ଟିକାର କମିଲା ଦର। 600 ବଦଳରେ ଡୋଜ୍ ପିଛା 225 ଟଙ୍କା। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କଙ୍କୁ ମିଳିବ ମାଗଣା ଟିକା। କ୍ୟାବିନେଟ୍ର ଅଦଳବଦଳ କରିବାକୁ ସଜବାଜ ହେଲେଣି କି ନବୀନ? ମନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିବା ପରେ ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ବରୁ ବଦଳିପାରେ ରୂପରେଖ। ସଂଗଠନ ଆଉ ସରକାର ହେବ ବ୍ୟାପକ ପରିବର୍ତ୍ତନ। କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ହେଲେ ଗୋଟିଏ ଲେମ୍ବୁକୁ 10 ଟଙ୍କା ଦେଇ କିଣୁଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉପାନ୍ତ ସବୁଠି ସମାନ ସ୍ଥିତି। କୃଷିମନ୍ତ୍ରୀଙ୍କ ଲେମ୍ବୁ ତତ୍ତ୍ୱକୁ ବୁଝିପାରୁନାହାନ୍ତି ଗ୍ରାହକ ଓ ବ୍ୟବସାୟୀ। ଆଜି ପବିତ୍ର ଶ୍ରୀ ରାମନବମୀ। ଚଳଚଞ୍ଚଳ ଦେଶର ରାମ ମନ୍ଦିର। ଠାକୁର ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ରାମଙ୍କ ପ୍ରତିମୂର୍ତ୍ତି ତିଆରି କରି ରାମନବମୀର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।